ବିଶ୍ୱରେ ବ୍ୟାପିଥିବା କରୋନା ସଂକ୍ରମଣ ମହାମାରୀ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଲକଡାଉନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ବିଭିନ୍ନ ରାଜ୍ୟରୁ କୋଇଡା ଅଞ୍ଚଳରେ କାମ କରିବାକୁ ଆସିଥିବା ଶ୍ରମିକମାନେ ନିଜ ନିଜ ଘରକୁ ଯାଇ ନପାରି ଫସି ରହିଥିଲେ। ନିଜ ନିଜ ରାଜ୍ୟକୁ ଯିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଆଲୋଚନା ପରେ ଅନଲାଇନ ବୁକ୍ କରିଥିଲେ ଶ୍ରମିକମାନେ। ଏଣୁ ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକର କମାଣ୍ଡୋ ଷ୍ଟିଲ୍ ପ୍ଲାଣ୍ଟରେ ଫସି ରହିଥିବା 61 ଜଣ କୋଲକାତା ଶ୍ରମିକମାନଙ୍କୁ ପ୍ରଶାସନ ତରଫରୁ ମାସ୍କ ଦେଇ ପିନ୍ଧିବାକୁ କୁହାଯାଇଥିଲା ଏବଂ କୋଇଡା ବିର୍ସା ମୁଣ୍ଡା ଆଦିବାସୀ ସଂଘ ତରଫରୁ ଶ୍ରମିକମାନଙ୍କୁ ବିସ୍କୁଟ ଏବଂ ପାଣି ବୋତଲ ସହାୟତା କରାଯାଇଥିଲା। ନିଜ ରାଜ୍ୟ ପଶ୍ଚିମବଙ୍ଗକୁ ଫେରିବା ପାଇଁ କୋଇଡା ତହସିଲଦାର ଦୁର୍ଯ୍ୟୋଧନ ଭୋଇ, କୋଇଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପଲ୍ଲବୀରାଣୀ ରାଜ, ସରପଞ୍ଚ ସନ୍ଧ୍ୟାରାଣୀ ନାୟକଙ୍କ ଉପସ୍ଥିତିରେ କୋଇଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ସନତ କୁମାର ପଶୁପାଳଙ୍କ 61 ଜଣ ଶ୍ରମିକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହି 61 ଜଣ କୋଲକାତା ଶ୍ରମିକମାନେ ଆଜି ସକାଳେ କୋଇଡାରୁ ଦୁଇଟି ଘରୋଇ ବସ୍ ଯୋଗେ କଲିକତା ଯାଇଛନ୍ତି ବୋଲି କୋଇଡା ପ୍ରଶାସନ ତରଫରୁ ସୂଚନା ଦିଆଯାଇଛି। ପ୍ରଶାସନର ଏହି ମହାନ କାର୍ଯ୍ୟକୁ ଶ୍ରମିକମାନେ ଏବଂ କୋଇଡା ଅଞ୍ଚଳବାସୀ ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ସେହିପରି ଆଗରୁ ମଧ୍ୟ କୋଇଡା ପ୍ରଶାସନ ପକ୍ଷରୁ 15 ଜଣ ଶ୍ରମିକଙ୍କୁ ରାଜସ୍ଥାନକୁ ପଠାଯାଇଥିଲା। ଟେନ୍ସରୁ ସମୀର ପାଣିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।